ଖୁଲିଦେଲା ସତ୍। ଫଡ଼ି ଘର୍ ନାଁଥି ଚାଲିଥିଲା ଟଁକା ଲୁଟ୍। ତଥ୍ୟ ହିସାବେ ସ୍କୁଲ ପଢଲା ଛୁଆ ବନିଛନ୍ ଶ୍ରମିକ୍। କାମ୍ ନାଇଁ କରିକି ଶ୍ରମିକକଁର୍ ନାଁଥି ଉଠିଛେ ଲାଖ୍ ଲାଖ୍ ଟଁକା। ଜାଲ୍ ଦସ୍ତଖତ୍ କରି ଧରବଗଡ ଫରେଷ୍ଟର୍ ଟଁକା ଲୁଟିଥିବାର୍ ସାଂଘାତିକ୍ ଅଭିଯୋଗ୍। ଘାଏ ନଜର ପକଉନି ଆରଟିଆଇ ତଥ୍ୟ ଉପରେ। ସ୍କୁଲ ଛାତ୍ର ସାଜିଛନ୍ ଭେଣ୍ଡର ଆର୍ ତାଙ୍କର ନାଁଥି ଉଠିଛେ ଟଁକା। ବଲାଙ୍ଗୀର ଜିଲ୍ଲା ତୁସରା ରେଞ୍ଜ ବଡ଼ଗୋମୁଣ୍ଡା ଗାଁର ବିକାଶ ପ୍ରଧାନ ଇ ବଛର ମେଟ୍ରିକ ପାସ୍ ହେଇ +2 ନେ ନାଁ ଲେଖେଇଛନ୍। ତାଙ୍କ ନାଁ ନେ ଉଠିଛେ 15,200 ଟଙ୍କା। ସେନ୍ତା ରାହୁଲ ପ୍ରଧାନଙ୍କ ନାଁ ଥି ଉଠିଛେ 29,350 ଟଙ୍କା। ଆପଣ ଭାବୁଥିବେ ଇମାନଙ୍କର ନାଁ ଥି କେନେ ଟଙ୍କା ଉଠିଛେ। ଶିଶୁ ଶ୍ରମ ନିରୋଧ ଆଇନକେ ଭାଙ୍ଗି ଇମାନଙ୍କର ହାତୁ କରାଯାଇଛେ ଫଡ଼ି ଘର ମରାମତି କାମ।
ସେ ଆମର୍ ମନସି ଚପରାସି।
ଓହୋ, ଫରେଷ୍ଟର୍ ଜାଣିଛ ଫରେଷ୍ଟର୍?
ନାଇଁ ନା।
କେତେ ବର୍ଷ କାମ କରୁଥିଲ?
ଏଇ ବର୍ଷ ତ ଆର୍ ଗଲା ବର୍ଷ।
ଲାଭ ଠିକ୍ ହଉଥିଲା?
ହଁ।
ମାନେ ପଢ଼ିଛ ଆରୁ କାମ କରିଛ କେନ୍ତା?
ଛୁଟି ଥିଲା, ଖରା ଛୁଟି ଯେ।
ହଁ।
ଆଚ୍ଛା, ଫରେଷ୍ଟ ଡିପାର୍ଟମେଣ୍ଟରେ କାମ କରବାର ଇଚ୍ଛା ଅଛି ତୁମର ଗୋଟେ, ଯେହେତୁ ଗୋଟେ ୟଙ୍ଗ ପିଲାଟେ ତୁମେ?
ହଁ, ଏଇଟା କାମ କରୁଛନ୍ ଆର୍ ନି କରେନ ଯେ।
ଫଡ଼ି ମରାମତି ନାଁରେ ଯେତିକି ଖର୍ଚ୍ଚ ହେଇଛି ତା'ର ଭାଉଚର RTI ମାଧ୍ୟମରେ ମାଗିଥିଲି। ଆଉ ସେଥିରେ ଦେଖିବାକୁ ପାଇଲି ଯେ ଫଡ଼ି ଦୁର୍ନୀତି ହେଇଛି, ଭେଣ୍ଡର ସଜେଇଛନ୍ତି ଶ୍ରମିକମାନଙ୍କୁ ଏବଂ ଫଲ୍ସ ବିଲ୍ ମଧ୍ୟ ଉଠାଇଛି। ଉଚ୍ଚ ଅଧିକାରୀମାନେ ଜାଣିବା ସତ୍ତ୍ୱେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ସେହି ଫରେଷ୍ଟରମାନଙ୍କ ବିରୁଦ୍ଧରେ ଗ୍ରହଣ କରୁନାହାନ୍ତି। ଏଥିପାଇଁ ମୁଁ ଗୋଟିଏ ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଛି, ଭିଜିଲାନ୍ସ ତଦନ୍ତ ଦାବି କରୁଛି।
2024 କେ ଟିଟଲାଗଡ଼ କେନ୍ଦୁପତର ଅଧୀନର 361ଟା ଫଡ଼ିଘର ମରାମତି ଲାଗି 1,09,48,000 ନୁ ଜହ ଟଙ୍କା ଖର୍ଚ୍ଚ କରାଯାଇଥିଲା। କାମ ନାଇଁ କରିକି ଶ୍ରମିକଙ୍କ ନାଁଥି ଲାଖ ଲାଖ ଟଙ୍କା ମିଚ୍ ବିଲ୍ କରାଯାଇଥିବାର କହିବାର ସାଙ୍ଗେ ବନେ ବ୍ୟକ୍ତିଙ୍କ ଠାନୁ ଜାଲ ଦସ୍ତଖତ ନେଇ ଫରେଷ୍ଟର ଟଙ୍କା ଉଠାଇଥିବାର ଅଭିଯୋଗ କରିଛନ୍ ଲୁକେ। ବଛର ବଛର ଧରି ଅଭିଯୋଗ ହେଉଥିଲେ ବିଲ୍ ବିଭାଗୀୟ ଅଧିକାରୀ ଆକ୍ସନ ନାଇଁ ନେବାନୁ ଭିଜିଲାନ୍ସ ତଦନ୍ତ ଲାଗି ଦାବି କରିଛନ୍ ଲୁକେ।
ଗତ ବର୍ଷ ସେ ପତର ଫଡ଼ିରେ କାମ କୁମା କରିଥିଲା।
କାଁ କାମ କରୁଥିଲେ ସେ?
ପତର ପୁତାର ଲେହେଟା ଲୁଟି, ପତର ବୁହା ବୁହି, ଇଆଡ଼ୁ ସିଆଡ଼ୁ କାମ ମାନେ କରୁଥିଲେ। ଆଉ କରିଥିବା ଆଜ୍ଞା 10-11 ଦିନ ଖଣ୍ଡେ। କେତେ ଟଙ୍କା ପାଇଲା ତ କହିନି ପାନେ, 200 250 ଲେଖାନ୍ ଭୂତି ଦଉଛନ୍ ବୋଲିକି ମୋତେ କହେଲା।
ଆଚ୍ଛା, ଭୂତି ଅନୁସାରେ ପାଇଛନ୍?
ଭୂତି ଅନୁସାରେ ପାଇଛି। ସେ +2 କରୁଛେ ଆଜ୍ଞା, +3 କର୍ବା। +2 ପାସ୍ କରିଛି, ଏଇଟା +3 କର୍ବା।
କେନ୍ ଇୟର୍ ସେ 10th pass କରୁଛନ୍?
21-22ରେ ଆଜ୍ଞା।
ନାଇଁ ତ, ହେନ୍ତା ତ ଆମର୍ କିଛି ନଜରକେ ନାଇଁ ଆସି। ଯଦି ହେନ୍ତା କିଛି ଥିବା ବେଲେ ତଦନ୍ତ ହେଇକରି ଯେନ୍ଟା ମାନେ ବାହାରବା। ଆଉ ସେଟା ତ ମାନେ ଫିଲ୍ଡ ଅଫିସର ମାନେ ଫିଲ୍ଡ କାମ କରସନ୍। ଫିଲ୍ଡ କାମ କଲା ପରେ ଆମ ନିକେ ଆସି ନା ହେନ୍ତା କେନ୍ତା କରି ହେଇଛେ ତ ହେଟା ଆମେ ଦେଖ୍ମା। ଯଦି କିଛି ହେନ୍ତା ଅଛେ ବୋଲେ, ଆମ ନିକେ ଯଦି ଆସ୍ବା କିଛି ମାନେ ଅଭିଯୋଗ, ଆମେ ସେଟା ଦେଖ୍ମା ଆଉ।
ଫଡ଼ି ଘର ମରାମତି ନାଁଥି ଫରେଷ୍ଟର ଟଙ୍କା ଲୁଟୁଥିବାର ସାଂଘାତିକ ଅଭିଯୋଗ। ସ୍କୁଲ ପଢଲା ଛୁଆ ଶ୍ରମିକ ବନବାରନୁ କାମ ନାଇଁ କରିକି ଶ୍ରମିକଙ୍କ ନାଁଥି ଲାଖ ଲାଖ ଟଙ୍କା ଉଠାବାର ତକ୍ ବନେ ପ୍ରକାର ଅଭିଯୋଗ ଅଛେ ଫରେଷ୍ଟରଙ୍କ ନାଁଥି। ଘଟଣାର ଭିଜିଲାନ୍ସ ତଦନ୍ତ ଲାଗି ଆରଟିଆଇ କର୍ମୀ ଦାବି କରିଛନ୍। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ନୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।